ତାରିଣୀଙ୍କର ଦର୍ଶନ କରିବା ପାଇଁ, କୌଣସି କାର୍ଯ୍ୟରେ ସିଦ୍ଧିପ୍ରାପ୍ତ କରିବା ପାଇଁ ସଙ୍ଗେ ସଙ୍ଗେ ମାଙ୍କୁ ସ୍ମରଣ କରି ମାନସିକ କରିବାର ଅଭିପ୍ରାୟ ଆଜି ନୁହଁ, କେଉଁ ଆଦିମ କାଳରୁ ଇଏ ପ୍ରଥା ରହିଛି। ମୁଁ ଯାଇପାରୁନାହିଁ, କିନ୍ତୁ କେଉଁଠି ବି ହଉ ଗୋଟିଏ ମାନସିକ କରି ନଡ଼ିଆଟେ ମାଆଙ୍କ ପାଖକୁ ପଠେଇବି। ରାସ୍ତାରେ ଯାଉଥିବା ବସ୍ ଯେଉଁ ଯାଉଛି ତା ମାଧ୍ୟମରେ, ନହେଲେ ଟ୍ରକ୍ ମାଧ୍ୟମରେ, ନହେଲେ କୌଣସି ଗୋଟିଏ କାହା ମାଧ୍ୟମରେ ମୁଁ ନଡ଼ିଆଟିଏ ପଠେଇଦେବି। ଆଉ ସେ ଭକ୍ତର ପୂର୍ଣ୍ଣ ବିଶ୍ୱାସ ଯେ ମୋ ନଡ଼ିଆ ନିଶ୍ଚିତ ଭାବରେ ମୋ ମା ପାଖକୁ ପହଞ୍ଚିବ, ଆଉ ମା ପାଖରେ ଭୋଗ ଲାଗିବ, ଆଉ ମୋର ମାନସିକ ପୂରଣ ହେବ। ଏଇ ଯେଉଁ ଇଚ୍ଛା, ଏଇ ଯେଉଁ ମାନସିକତା ଆଜି କେବଳ ଓଡ଼ିଶାରେ ନୁହେଁ, ଭାରତର ଅନ୍ୟତମ ଶ୍ରେଷ୍ଠ ଧର୍ମୀୟ ପର୍ଯ୍ୟଟନ ସ୍ଥଳୀ ଭାବେ ଆଜି ଆମ ପାଖରେ ବିଦିତ। ଆଉ ଆମ ସମସ୍ତଙ୍କର ଇଚ୍ଛା ମାକୁ ଆମକୁ ଆଶୀର୍ବାଦ କରନ୍ତୁ ଏବଂ ଆମକୁ ଆମର ମନସ୍କାମନା ପୂରଣ କରନ୍ତୁ। ରାଜନୈତିକ ଜୀବନରେ ଅଢ଼େଇ ଦଶନ୍ଧି ବିତାଇବା ପରେ ମା ତାରିଣୀଙ୍କ ଆଶୀର୍ବାଦରୁ ମୋତେ କିଛି କରିବା ପାଇଁ ସୁଯୋଗ ମିଳିଲା, ଏ ମୋ କେନ୍ଦୁଝର ଜିଲ୍ଲାର ସେବା କରିବା ପାଇଁ, ମୋ ଜନ୍ମଭୂମି ଆଉ କର୍ମଭୂମିର କିଛି କାମ କରିବା ପାଇଁ। ମୋ ଜନ୍ମ ମାଟି, ମୋ କର୍ମ ମାଟି ଆଉ ମୋତେ ପରିଚିତ ଦେଇଥିବା ଏ କେନ୍ଦୁଝର ମାଟିକୁ ଶତ ଶତ ମୋର ପ୍ରଣାମ। ମା ତାରିଣୀ, ବୈତରଣୀ ଓ ଖଣିର ଭୂମି ହେଉଛି ଇଏ କେନ୍ଦୁଝର, ଇଏ ଓଡ଼ିଶାର ହୃଦୟ। ଆମ ଏ କେନ୍ଦୁଝର ଜିଲ୍ଲା ପାଇଁ ଆଜିର ଦିନଟି ନିଶ୍ଚିତ ଭାବରେ ମୁଁ ସେଥିପାଇଁ କହିବା ପାଇଁ ଚାହୁଁଛି, ଏକ ବିଶେଷ ଇଏ ଗୁରୁତ୍ୱପୂର୍ଣ୍ଣ ଦିନ ଆଜି ବହନ କରୁଛି। ଏହି ଅବସରରେ କରୁଣାମୟୀ ମା ଘଟଗାଁ ତାରିଣୀଙ୍କୁ ପ୍ରଣାମ କରି ଆପଣମାନଙ୍କର ସମସ୍ତଙ୍କର ଉପସ୍ଥିତିରେ ମୁଁ ଲମ୍ବା ଅଭିଭାଷଣ ନ ରଖି ମା ତାରିଣୀ ପୀଠର ଯେଉଁ ପ୍ରକଳ୍ପ, ସମନ୍ୱିତ ପ୍ରକଳ୍ପ ଆଉ ତାହାର ବିକାଶ ଆଉ ତାହାର ସୌନ୍ଦର୍ଯ୍ୟକରଣ ବାବଦରେ ନିଶ୍ଚିତ ଭାବରେ ଆପଣମାନଙ୍କର ପାଖରେ ଦୁଇ ପଦ କଥା ରଖିବି। ଆପଣମାନେ ସମସ୍ତେ ଜାଣିଛନ୍ତି, ବିଗତ 25 ବର୍ଷ ବିତି ଯାଇଛି ଏବଂ ସେ 25 ବର୍ଷ ସମୟ ଅବଧି ଭିତରେ କେନ୍ଦୁଝରର ବିକାଶକୁ ଯେମିତି ଭାବରେ ଆମେ ତ୍ୱରାନ୍ୱିତ କରିବା କଥା, ଓଡ଼ିଶାର ବିକାଶକୁ ଯେମିତି ଭାବେ ଆମେ ତ୍ୱରାନ୍ୱିତ କରିବା କଥା, ମୁଁ କାହାକୁ କ'ଣ ବା ଦୋଷାରୋପ ଦେବି, ଦୋଷ ଦେଇ ଲାଭ ବା କ'ଣ ଅଛି? ଆଉ ସେଇଥିପାଇଁ ତ ଆଜି ମାଙ୍କର ଆଶୀର୍ବାଦ ଆଜି ଦାୟିତ୍ୱ ନେବା ପାଇଁ, ଏ କେନ୍ଦୁଝର ଜିଲ୍ଲାକୁ ସୁନାର କେନ୍ଦୁଝର କରିବା ପାଇଁ, ଏ କେନ୍ଦୁଝର ଜିଲ୍ଲାକୁ ବିକଶିତ ଜିଲ୍ଲାରେ ପରିଣତ କରିବା ପାଇଁ, ଆମ ସମସ୍ତଙ୍କର ସୁଖ ଶାନ୍ତି, ସୁଖ ସ୍ୱାଚ୍ଛନ୍ଦ୍ୟ ଆଉ ପ୍ରଗତିର ରାସ୍ତାରେ ଆମେ ସମସ୍ତେ ସାମିଲ ହେବା ପାଇଁ ନିଶ୍ଚିତ ଭାବରେ ଗୋଟିଏ ସରକାରର ବଡ଼ ଭୂମିକା ଅଛି ଏବଂ ତାଠାରୁ ଆଉ ଗୋଟିଏ ବଡ଼ ଭୂମିକା ଅଛି ସେ ଜିଲ୍ଲାର, ସେ ଅଞ୍ଚଳର ଜନପ୍ରତିନିଧିମାନଙ୍କର ଏଇ ଜିଲ୍ଲା ପାଇଁ ଲଢ଼େଇ କରିକରି ଏ ଜିଲ୍ଲାକୁ ସମୃଦ୍ଧ କରିବା ଆଉ କେନ୍ଦୁଝରକୁ ସମୃଦ୍ଧ କରିବା, ବିକଶିତ କରିବା। ଆଉ ସେଇ ପଥରେ ଆମେ ସମସ୍ତେ ଆଜି ଅଛନ୍ତି। ଆଜି ସୁଯୋଗ ଆମକୁ ମିଳିଛି। ଏଠି ଏ ଘଟଗାଁର ଅର୍ଥାତ୍ ଘସିପୁରାର ବିଧାୟକ, ସ୍ଥାନୀୟ ବିଧାୟକ ବଦ୍ରିବାବୁ ଏଠି ତାଙ୍କ ବକ୍ତବ୍ୟରେ କହୁଥିଲେ, ଏ କେନ୍ଦୁଝରର ବିକାଶ କରିବା ପାଇଁ ଆମକୁ ଅପୂର୍ଣ୍ଣ ସୁଯୋଗ ଆସିଛି ଆଉ ଏ ସୁଯୋଗରେ ଆମେ ତାକୁ ଭରପୁର କରିବା ପାଇଁ ଏ କେନ୍ଦୁଝରର ରାଜନୈତିକ ଶୀର୍ଷ ନେତୃତ୍ୱ, ଓଡ଼ିଶାର ନେତୃତ୍ୱ, ମୁଖ୍ୟମନ୍ତ୍ରୀର ଦାୟିତ୍ୱ ନା ଥିଲା ଆଗରୁ କେନ୍ଦୁଝରରେ, ନା ରହିବ ଆଗରେ ଭବିଷ୍ୟତରେ, ଏ କଥା ତାଙ୍କ ମୁହଁରୁ କହୁ କହୁ କହିଦେଇଛନ୍ତି। ମାଙ୍କର ଆଶୀର୍ବାଦ ଭବିଷ୍ୟତକୁ ନିଶ୍ଚିତ ଭାବରେ ଆହୁରି ଏ କେନ୍ଦୁଝର ଜିଲ୍ଲାର ନେତୃତ୍ୱର ବିକାଶ ହେଉ, ଏବଂ ଆଗାମୀ ଦିନରେ ମଧ୍ୟ ଭବିଷ୍ୟତରେ ଏ କେନ୍ଦୁଝର ଜିଲ୍ଲାରୁ ଜନପ୍ରତିନିଧି ନେତୃତ୍ୱ ଦେଇ ଓଡ଼ିଶାକୁ ନେତୃତ୍ୱ ଦିଅନ୍ତୁ, ଆଗାମୀ ଦିନରେ ମଧ୍ୟ ମୁଖ୍ୟମନ୍ତ୍ରୀ ହେବାର ଏ ସୌଭାଗ୍ୟ ପ୍ରାପ୍ତ ହେଉ, ଏ କଥା ମୁଁ ମା ତାରିଣୀଙ୍କ ନିକଟରେ ପ୍ରାର୍ଥନା କରିବି। ଆଜି ଯେତେବେଳେ 25 ବର୍ଷର ସମୟ ମୁଁ କହିଲି, ଯେତେବେଳେ ରାଜ୍ୟର ବିଭିନ୍ନ ଦେବାଦେବୀ ମନ୍ଦିରର ବିକାଶ ଉନ୍ନତିକରଣ ପାଇଁ ବିଭିନ୍ନ ପ୍ୟାକେଜ ଘୋଷଣା ସବୁ କରାଯାଉଥିଲା, ବିଭିନ୍ନ ଜିଲ୍ଲାମାନଙ୍କରେ ବିକାଶର ପରିକ୍ରମା ଏବଂ ସୌନ୍ଦର୍ଯ୍ୟକରଣ କରାଯାଉଥିଲା, ମୁଁ ସେତେବେଳେ ଆମ କେନ୍ଦୁଝରର ମା ତାରିଣୀ ପୀଠ ଏ ଘଟଗାଁର ବିକାଶ କେବେ ହେବ, ଏ କଥାକୁ ମନ ଭିତରେ ସବୁବେଳେ ପ୍ରଶ୍ନ ଆସୁଥିଲା। ଯେତେବେଳେ ପ୍ୟାକେଜ ପରେ ପ୍ୟାକେଜ ସରକାରମାନେ ଦେଇ ଚାଲିଥିଲେ, କିନ୍ତୁ କେନ୍ଦୁଝରରେ ମା ତାରିଣୀଙ୍କର ପୀଠ ସେଥିରେ ବଞ୍ଚିତ ହେଇକରି ରହିଯାଉଥିଲା। ଆଉ ସେଥିପାଇଁ ଆଜି ଅନେକ ଜାଗାରେ ବିକାଶ ହେଲା, କେନ୍ଦୁଝର ଯେତେବେଳେ ରହିଗଲା, ଆହୁରି ଅନେକ ଜାଗା ବି ଅଛି। ଏବଂ ନିଶ୍ଚିତ ଭାବରେ ସମୟର ପରିବର୍ତ୍ତନ ସତରେ ଆଜି ନେତୃତ୍ୱର ପରିବର୍ତ୍ତନ ଏବଂ ନେତୃତ୍ୱର ପରିବର୍ତ୍ତନରେ ମା ତାରିଣୀଙ୍କର ଆଶୀର୍ବାଦ, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ଆଉ ଆଜି ମୁଁ ଯେଉଁ ଆଶା ଆକାଂକ୍ଷା କରୁଥିଲି କେନ୍ଦୁଝରର ମା ତାରିଣୀର ପୀଠ, ମା ତାରିଣୀ ପୀଠ ଘଟଗାଁର ବିକାଶ, ତାର ପରିକ୍ରମା, ତାର ସୌନ୍ଦର୍ଯ୍ୟକରଣ, ତାର ଉନ୍ନତିକରଣ କେମିତି ହେବ ଏବଂ କେନ୍ଦୁଝରକୁ ଛାଡ଼ି ଦିଆଯାଉଛି। 2019ରେ ଯେତେବେଳେ ମୁଁ ତୃତୀୟ ଥର ପାଇଁ ବିଧାୟକ ହେଇକି ଆସିଲି, ସେତେବେଳେ ମଧ୍ୟ ମୁଁ ବି ଉଠେଇଛି, ଅନେକ ନେତୃବୃନ୍ଦ ମଧ୍ୟ ନିଶ୍ଚିତ ଭାବରେ କହିଥିବେ, କିନ୍ତୁ ସେତେବେଳେ ତାହା ହେଇପାରିନଥିଲା। ଆଉ ଆଜି ତାହା ହେବା ପାଇଁ ଯାଉଛି। ଆମର ଅନେକ ସ୍ୱପ୍ନ ଆଜି ସାକାର ହେବା ପାଇଁ ଯାଉଛି। ବୋଧ ହୁଏ ମା ତାରିଣୀ ଯିଏ ହେଉଛନ୍ତି କରୁଣା ଏବଂ କର୍ମଯୋଗର ମହାଦେବୀ, ଆମ ବିଶ୍ୱାସର ବୈତରଣୀରେ ସେ ହେଉଛନ୍ତି ଆସ୍ଥା ଓ ଆଶୀର୍ବାଦର ନୌକା। ଆଜିର ଏଇ ମଞ୍ଚରୁ ଏଇ ମାଟିର ଅଧିଷ୍ଠାତ୍ରୀ ମା ତାରିଣୀଙ୍କର ସମନ୍ୱିତ ବିକାଶ ପ୍ରକଳ୍ପର ଯେଉଁ ଶୁଭାରମ୍ଭର ଘୋଷଣା ମୁଁ ଆଜି ଏଇଠି ଆପଣମାନଙ୍କ ସମ୍ମୁଖରେ ରଖିଲି, ଯାହା ଆମ ଜିଲ୍ଲାର ଭିତ୍ତିଭୂମିକୁ ସୁଦୃଢ଼ କରିବ, ହଜାର ହଜାର କେନ୍ଦୁଝର ଜିଲ୍ଲାର ଶ୍ରଦ୍ଧାଳୁ ଏବଂ ଭକ୍ତମାନଙ୍କର ତଥା ଜନସେବାକୁ ଆହୁରି ଉନ୍ନତ କରିବା ପାଇଁ ଆଶୀର୍ବାଦ ନେଇ କାମ କରିବାର ସୁଯୋଗ ମିଳିବ ଏବଂ ନିଶ୍ଚିତ ଭାବରେ କେନ୍ଦୁଝର ଜିଲ୍ଲା ମଧ୍ୟ ବିକାଶ ପଥରେ ଆଗକୁ ବଢ଼ିବ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ମା ତାରିଣୀ ପୀଠ ଘଟଗାଁରେ ଆସି ମା ତାରିଣୀଙ୍କ ଦର୍ଶନ କରିବା ପାଇଁ ଆମ ସରକାରଙ୍କ ତରଫରୁ ନିମନ୍ତ୍ରଣ କରାଯାଇଥିଲା। ଆପଣମାନେ ସମସ୍ତେ ଆଜି ବହୁ ସମୟ ଧରିକରି ସକାଳୁ ସମସ୍ତେ ଆସିଛନ୍ତି, ଅଖିଆ ଅପିଆ, କିଏ ଖାଇଥିବେ କିଏ ଖାଇନଥିବେ, କିନ୍ତୁ ମା ତାରିଣୀଙ୍କର ଦର୍ଶନ କଲା ମାତ୍ରେ ଆପଣଙ୍କର ସେ ଭୋକ ଶୋଷ ବି ନିଶ୍ଚିତ ଭାବରେ କୁଆଡ଼େ ଉଭେଇ ଯାଇଥିବ। ଯଦିଓ ଆପଣମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, ଆମର କିଛି ମା ଭଉଣୀମାନେ ହାଇ ମାରିଲେଣି, କିନ୍ତୁ ଆମେ ସମସ୍ତେ ଆଜି ମାଙ୍କ ଆଶୀର୍ବାଦରେ କେନ୍ଦୁଝର ଜିଲ୍ଲାକୁ ସମୃଦ୍ଧ କେନ୍ଦୁଝର, ସୁନାର କେନ୍ଦୁଝର କରିବା ପାଇଁ ସଂକଳ୍ପ ନେଇକରି ଆସିଛନ୍ତି। ଆପଣମାନଙ୍କର ଏ ବିଶ୍ୱାସ ଆଉ ଭରସା ଆଜି ଆମ ସରକାରକୁ ଆଜି ଯେତେବେଳେ କ୍ଷମତାକୁ ଆଣିଲା, ଆଉ ଆଜି ମଧ୍ୟ ନିଶ୍ଚିତ ଭାବରେ ମୁଁ ଯେତେବେଳେ ଏ କେନ୍ଦୁଝର ଜିଲ୍ଲାର ମାଙ୍କ ବିଷୟରେ ଚିନ୍ତା କରୁଥିଲି, ମୋତେ ଯେତେବେଳେ ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ମା ତାରିଣୀଙ୍କ ଆଶୀର୍ବାଦରେ ଏ ଦାୟିତ୍ୱ ମୋତେ ହିଁ ଦିଆଗଲା ଯେ ଆପଣଙ୍କୁ ହିଁ ଏ କେନ୍ଦୁଝର ପରିକ୍ରମା, କେନ୍ଦୁଝର ଘଟଣା, କେନ୍ଦୁଝର ଘଟଗାଁ ମା ତାରିଣୀ ପୀଠ ପରିକ୍ରମାର ସମନ୍ୱିତ ବିକାଶର ଏ ପରିକ୍ରମାକୁ କରିବା ପାଇଁ ପଡ଼ିବ। ମୁଁ ଆମର ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହାଶୟ ଏଠି ଅଛନ୍ତି, ଏ ବିଭାଗର ମନ୍ତ୍ରୀ, ମୁଁ ତାଙ୍କୁ କହିଲି ଘଟଗାଁର ବିକାଶ କରିବା ପାଇଁ ପଡ଼ିବ ମା ତାରିଣୀ ପୀଠର, ସେଥିପାଇଁ ତାର DPR ତିଆରି କରିବା ପାଇଁ ପଡ଼ିବ। ଟିଟୋ ଭାଇ, ଆପଣ ତାର DPR ବନାନ୍ତୁ। ସେ କହିଲେ ମୁଖ୍ୟମନ୍ତ୍ରୀ ଆଦେଶ କରିଛନ୍ତି, ମୁଁ ନିଶ୍ଚିତ ଭାବରେ କରିବି, ଆଉ ଇଏ ପରିକ୍ରମା, ଏ DPR ନିଶ୍ଚିତ ଭାବରେ ଭବ୍ୟ ଆଉ ଦିବ୍ୟ ହେବ। ଆଉ ତାଙ୍କରି ନେତୃତ୍ୱରେ ତାଙ୍କର ଇଞ୍ଜିନିୟରମାନଙ୍କର, ଆମ ପୂର୍ତ୍ତ ବିଭାଗର EICଙ୍କଠୁ ଆରମ୍ଭ କରିକି ତାଙ୍କ ସଚିବ ଠାରୁ ଆରମ୍ଭ କରି ସମସ୍ତେ ଲାଗି ପଡ଼ିଲେ। ସେ କହୁଥିଲେ, ଅନେକ ଥର ଆମେ ମିଟିଂ ବସିଛୁ, ପ୍ରାୟ 7 ଥରରୁ 10 ଥର ପର୍ଯ୍ୟନ୍ତ ବସିଛୁ ଏବଂ କେମିତି ହେବ, କ'ଣ କରାଯିବ, ଆଉ ଟିକେ ଅପଗ୍ରେଡେସନ୍ କରାଯିବ, କେତେ ଜମିରେ ହେବ, କେତେ ଜମି ଅଧିଗ୍ରହଣ କରାଯିବ, ଆଜି ତାହା ସତରେ ପରିଣତ ହେଇଛି ଏବଂ ନିଶ୍ଚିତ ଭାବରେ ଆପଣମାନଙ୍କର ପାଖରେ ଏଠି ସମ୍ପୂର୍ଣ୍ଣ ଭାବରେ ଆଜି ରଖାଗଲା। ୟା ପୂର୍ବରୁ ଗତ ସରକାର ସମୟରେ ମଧ୍ୟ ଘଟଗାଁ ପରିକ୍ରମା କରିବା ପାଇଁ ଯେତେବେଳେ ଦାବି ଉଠିଥିଲା, 50 କୋଟି ଟଙ୍କା ଦେବା ପାଇଁ ଘୋଷଣା ମଧ୍ୟ କରାଯାଇଥିଲା। କିନ୍ତୁ ମୁଁ ଆସିଲା ପରେ ଦର୍ଶନ ପ୍ରଥମେ ମାଆଙ୍କର କଲା ପରେ ମୁଁ ମଧ୍ୟ 50 କୋଟି ଟଙ୍କା ଘୋଷଣା କରିଥିଲି। ଆଗରୁ 50 କୋଟି ଆଉ ମୁଁ 50 କୋଟି ଦେଲା ପରେ 100 କୋଟି ଟଙ୍କାରେ ବିକାଶ ହେବା ପାଇଁ ଯେତେବେଳେ ଆମେ DPR ତିଆରି କରିବା ପାଇଁ ଆରମ୍ଭ କଲୁ, ଗତ ସରକାର 50 କୋଟି ଟଙ୍କା କୁଆଡ଼େ ଗଲା ମୁଁ ଆଉ ଖୋଜିକି ପାଇଲି ନାହିଁ। ଫାଇଲ୍ ବି ନାହିଁ, ଟଙ୍କା ବି ନାହିଁ, ଘୋଷଣା କିନ୍ତୁ ହେଇଥିଲା। ଏଣୁ ମୁଁ ଦେଖିଲି ଯେ ଆଉ 50 କୋଟି ମୁଁ ଯେଉଁ ଘୋଷଣା କରିଛି ସେଥିରେ ବି ଆଉ ହେବ ନାହିଁ। ପୃଥ୍ୱୀରାଜ ହରିଚନ୍ଦନ ମହାଶୟଙ୍କୁ କହିଲି DPR ବନାନ୍ତୁ, ସେ ବନେଇଲେ ଏବଂ DPR ବନେଇ ବନେଇ ପ୍ରଥମେ 200 କୋଟି ପାର କଲେ, ତାପରେ 250 କୋଟି ପାର କଲେ, ତାପରେ 300 କୋଟି ପାର କଲେ। ଆଉ 300 କୋଟି ପାର କଲା ପରେ ଆଜି DPR ଗୋଟିଏ ସ୍ତରରେ ପହଞ୍ଚିଛି 312 କୋଟି ଟଙ୍କା। ମୋତେ ଲାଗୁଛି କିଛି ଘଟଗାଁର ଭାଇମାନେ କହୁଥିଲେ, ଆଜ୍ଞା ଏଇଟା ଆପଣ ଫେଜ୍ 1 ବୋଲି ଭାବିଥାନ୍ତୁ, ଆହୁରି ଫେଜ୍ 1ରେ 2ରେ ମଧ୍ୟ କରିବା ପାଇଁ ପଡ଼ିବ। ମୁଁ ତାକୁ ଅନେଇକି ଦେଖିଲି ଯେ ବୋଧେ ସ୍ୱୟଂ ମା ତାରିଣୀ ତାଙ୍କୁ କୁହା କରାଉଛନ୍ତି। ମାଆଙ୍କର ବିକାଶ କାମରେ କେବେ ବି ପ୍ରତିବନ୍ଧକ ହେବ ନାହିଁ। ମାଆଙ୍କର ବିକାଶ କାମରେ ଇଏ ସୌନ୍ଦର୍ଯ୍ୟତା କରିବା ପାଇଁ ଆଉ ଉନ୍ନତିକରଣ କରିବା ପାଇଁ ଯାହା ବି ଆବଶ୍ୟକ ହେବ, ମା ଯାହା ଚାହିଁବେ ତାହା ହେଇପାରିବ। ଇଏ ନିଶ୍ଚିତ ଭାବରେ ଆଗକୁ ବଢ଼ିବ। ଏଣୁ ନିଶ୍ଚିତ ଭାବରେ ଯଦିଓ ଆଜି 312 କୋଟିରୁ ଅଧିକ ଟଙ୍କାରେ ପ୍ରକଳ୍ପ ଆରମ୍ଭ ହେବା ପାଇଁ ଯାଉଛି, ଆଜି ତାହାର ଶିଳାନ୍ୟାସ କରାଗଲା, ଭୂମି ପୂଜନ କରାଗଲା। ଆଉ ଏହା ନିଶ୍ଚିତ ଭାବରେ ଇଏ ଆପଣମାନଙ୍କର ସମସ୍ତଙ୍କର ଇଚ୍ଛା ଅଛି, ସମସ୍ତଙ୍କର ସ୍ୱପ୍ନ ଥିଲା, ଆଉ ତାହା ଆଜି ପୂରଣ ହେବା ପାଇଁ ଯାଉଛି। ମୁଁ ତ ଦେଖୁଛି ଆଜି ସବୁଠାରୁ ବେଶୀ ଖୁସି ଆମର ବଦ୍ରି ବାବୁ, ମାନନୀୟ ବିଧାୟକ ବଦ୍ରି ପାତ୍ର ମହାଶୟ, କାହିଁକି ନା ତାଙ୍କ ବିଧାନସଭା କ୍ଷେତ୍ର ଏଇଟା, ସେ ଟୋଟାଲ 312 କୋଟି ତାଙ୍କ ବିଧାନସଭାକୁ ଚାଲିଗଲା। ଆମ ସାଂସଦ ମହାଶୟ ମଧ୍ୟ ଆହୁରି ବେଶୀ ଖୁସି, ତାଙ୍କ ଗାଁରେ ଇଏ ପ୍ରୋଜେକ୍ଟ ହେଉଛି। ଏଣୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି, ତାଙ୍କର ଇଚ୍ଛା ଆଜି ପୂରଣ ହେବା ପାଇଁ ଯାଉଛି ଏବଂ ସେଥିପାଇଁ ଇଏ ହେଉଛି ଲୋକମାନଙ୍କର, ଜନସାଧାରଣଙ୍କର, ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର, ସର୍ବୋପରି ମୋ କେନ୍ଦୁଝରବାସୀଙ୍କର